ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଆଜିର ଭିଡ଼ିଓ। ଆଜି ଭିଡ଼ିଓ ତ ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଦିନ ପରେ ଆଜି ଭିଡ଼ିଓକୁ ଆସୁଛି। ବହୁତ ଦିନ ହେଇଗଲାଣି ଭିଡ଼ିଓ ବନେଇ ନଥିଲି, ଆଜି ଆସୁଛି ଭିଡ଼ିଓକୁ। ଚାଲନ୍ତୁ ଆଜି ଯିବା। ଆଜି ଆମ ସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ମୁଁ ଯାଇଥିଲି, ଦେଖିକି ଆସିନି। ବହୁତ ବହୁତ କିଛି ପ୍ରୋଗ୍ରାମ୍ ଅଛି, ମାନେ ବହୁତ ମାନେ ଛୋଟ ଛୋଟ ପିଲାଙ୍କର ମାନେ ବହୁତ କିଛି ଆସିଛି, ଦେଖିଲା ଭଳି ଜିନିଷ ଆସିଛି। ନୂଆ ମାନେ ଉଦ୍ଭାବନ ଯେଉଁ କୁହନ୍ତି, କୁନି ବୈଜ୍ଞାନିକ ସବୁ ଆସିଛନ୍ତି। ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଇଛି ସ୍କୁଲରେ, ତାକୁ ଦେଖିବା। କେବେ ବି ମିସ୍ କରନ୍ତୁନି, ବହୁତ କିଛି ଶିଖିବାର ଅଛି। ବହୁତ ବୋବାଲ ହେଇଛି ଆମ ସ୍କୁଲ ଆଜି। ଏଥର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଇଛି ବୋଡ଼କ ନାୟକାଣୀ ହାଇସ୍କୁଲ, ଯେଉଁଠି ମୁଁ ବି ପଢ଼ିଛି, ମାନେ ବୋଡ଼କରେ। ଆଉ ଆଜି ବହୁତ ଗର୍ବ ଲାଗୁଛି ଆମ ବୋଡ଼କକୁ ନେଇକି। ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଯେହେତୁ ମାନେ ଆଗରୁ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍। ଯେଉଁମାନେ ଆୟୋଜିତ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିକି ଆସିବା ବୋଡ଼କରେ ହେଉଥିବା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ବହୁତ କିଛି ଦେଖିବାର ଅଛି, କେବେ ବି ମିସ୍ କରନ୍ତୁନି। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆଉ ବହୁତ କିଛି ଦେଖିବାର ହିଁ ଆଉ ଶିଖିବାର ହିଁ ଅଛି। ଚାଲନ୍ତୁ ଯିବା।
ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ।
ମୁଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଛାତ୍ରୀ ଅଟେ। ମୋ କ୍ଲାସ୍ ଶ୍ରେଣୀ ହେଉଛି ଚତୁର୍ଥ। ମୁଁ ଆଣିଛି ଏଫ୍ଏଲ୍ଏନ୍ ଗଣିତ ମଡେଲ ଆଣିଛି। ଏଟା ପ୍ରଥମରେ ଅଛି କାହାର ସ୍ଥାନ କେଉଁଠି। ଏଠି ଆମେ ପ୍ରଥମର ହଂସଟି ପ୍ରଥମ ସ୍ଥାନରେ, ତାକୁ ଆମେ ଏକମ ସ୍ଥାନ କହିବା, ସର୍ଟ ଫର୍ମରେ କହିପାରିବା। ତାପରେ ଆମେ ଏଠି ଦ୍ୱିତୀୟ ସ୍ଥାନକୁ ସେ ଗଲା ବେଳକୁ ଦ୍ୱିତୀୟ ସ୍ଥାନକୁ ତାକୁ ଦୁଇ ଆମେ କହିପାରିବା, ତୃତୀୟ ସ୍ଥାନକୁ ଆମେ ତିନି କହିବା, ଚତୁର୍ଥ ସ୍ଥାନ।
ତାହା ଓଜନ ସ୍ତର ମଧ୍ୟ ଥାଏ। ଓଜନ ସ୍ତର ଥିବା ଦ୍ୱାରା ସୂର୍ଯ୍ୟଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି ଆମ ଶରୀର ଉପରେ ପଡ଼ିଲେ ଆମକୁ କ୍ୟାନ୍ସର ରୋଗ ମଧ୍ୟ ହୋଇଥାଏ। ଆଉ ଗ୍ଲୋବାଲ୍ ୱାର୍ମିଂ ମଧ୍ୟ ଅଙ୍ଗାରକାମ୍ଳ ଯୋଗୁଁ ବଢ଼ିଥାଏ, ଯଦ୍ୱାରା କି ହିମାଳୟ ପର୍ବତମାଳାର ଥିବା ବରଫ ଖଣ୍ଡ ମଧ୍ୟ ତରଳିବାରେ ଲାଗିଛି, ଯଦ୍ୱାରା କି ଭବିଷ୍ୟତରେ ଆଶଙ୍କା ସୃଷ୍ଟି ହେଉଛି। ସେଥିପାଇଁ ଯେଉଁ ପ୍ରଦୂଷିତ ଧୂଆଁରେ ଯେଉଁ ଅଙ୍ଗାରକାମ୍ଳ ଯେଉଁ କାର୍ବନ
ଏଇଟା ପଡ଼ିବ ୟୁଟ୍ୟୁବରେ।
ବଡ଼ ପଥର, ଏଟା ହେଉଛି ଛୋଟ ପଥର, ତାପରେ ବାଲି, ତାପରେ ତାପରେ ହେଉଛି।
ଇଣ୍ଡିଆର ପ୍ରପର୍ଟି ଅନୁସାରେ ଏକ ଭୋଲ୍ଟେଜ୍ ନିର୍ଗତ ହୋଇ ମାଇକ୍ରୋ କଣ୍ଟ୍ରୋଲର ଉପରେ ପଡ଼ିଥାଏ ଓ ମାଇକ୍ରୋ କଣ୍ଟ୍ରୋଲର ମଟରକୁ ସିଗ୍ନାଲ ଦେଇ ମଟରକୁ ଘୁରାଇ।
ଏଇଟା ହେଉଛି ଲୋ କଷ୍ଟ ପ୍ରିଣ୍ଟିଂ ମେସିନ୍। ଏଟାକୁ ଆମେ ବଜାରରେ ପ୍ରିଣ୍ଟ କରିବା ଯେଉଁ ମେସିନ୍ ଅଛି, ତାକୁ ଆମେ ଲକ୍ଷ ଟଙ୍କାରେ ପାଇପାରୁଛୁ। ଏଟାକୁ ଆମେ ଘରେ ବି ତିଆରି କରିପାରିବା। ଦୁଇଟି ମଟର ଲାଗିବ, ଛୋଟ ଗୋଟି, ଛୋଟ ଗୋଟି ଆଉ ଗୋଟେ ବଡ଼ ଗୋଟି।
ମାନେ ଜମି ଥିବ, ପାଣି ଆସିକି ଓଦା ଯିବ, ଜମିରେ ପାଣି ଏଇ ମଏଶ୍ଚର ସେନ୍ସରଟା ଆଉ କାମ କରିବ। ଆମର ସୋଲାର ପାୱାର।
ଆମେ ଏଇଟା କ'ଣ କରିବା ନା, ପ୍ରଦୂଷଣ ମୁକ୍ତ କରିବା ନାହିଁ ବୋଲି ଆମେ କାରକୁ ଚାର୍ଜିଂ କରିକି ବ୍ୟବହାର କରିବା। ଏଇଟା ହେଉଛି ଚାର୍ଜିଂ ଷ୍ଟେସନ। ଏଠି ଆମେ କାରକୁ ଚାର୍ଜ କରିବା। ଲାଇଟ୍ ଜଳିଲା ଯେ ଆମେ ଜାଣିଛୁ ଚାର୍ଜ ହେଉଛି ବୋଲି, ଏ କାର୍ ଚାର୍ଜ ହେଉଛି। ଆଉ ଆପଣ ଯେତେ ସମୟ ଚାର୍ଜ କରୁଥିବେ, ସେତେ ସମୟର
ଏଇଟା।
Ground but normal down road person remain hang. ଏଇଟା ସାର୍ ନର୍ମାଲ। ଏଇଟା ହେଉଛି ଆପଣଙ୍କର ଆଣ୍ଟି ସୁଇସାଇଡ୍। ଏଇଟା ସାର୍ କୌଣସି ବି ଖର୍ଚ୍ଚ ହେବନି, ବହୁତ ଲୋ କଷ୍ଟ। ନିଜେ ସ୍ପ୍ରିଙ୍ଗଟା ସାର୍ ଗାଡ଼ି ସତ ଅଛି, ଆପଣ ଦେଖିପାରିବେ। ଆମେ ତ ନିଜେ ବାଗେଇଛୁ ଆପଣ ସାର୍, ଆମେ ନିଜେ ବାଗେଇଛୁ, ଆପଣ ବି ଚାହିଁଲେ ବାଗେଇ ପାରିବେ। ଦେଖନ୍ତୁ, ଏ ସ୍ପ୍ରିଙ୍ଗ ଆମେ ଦୋଳ ସାହିରେ ଆମେ ଯାଇକି ୱେଲ୍ଡିଂ କରି ଏଇଟା ବଗେଇଛୁ, ଗ୍ୟାସ୍ ୱେଲ୍ଡିଂ। ତା ସହିତ ସକେଟ୍ କେମିତି ହେଇପାରିବ, ଦୁଇ ତିନି ଥର ଭୁଲ ହେଲା। ତାପରେ ଲାଷ୍ଟକୁ ସାର୍ ଏଟାକୁ ଟ୍ରାଏଲ୍ ହିଟ୍ ମାନେ ଟ୍ରାଏଲ୍ ମ୍ୟାଟର ଏରରରେ ହେଇଛି। ଲାଷ୍ଟକୁ ସାର୍ ଠିକ୍ ଠାକ୍ ଆସିଲା ଏଇଟା ସାର୍। ଏବେ ସାର୍ ଆରାମରେ ଘୁରୁଛି, ପୁରା ଟ୍ରାଏଲ୍ ନେଇଯାଇଛି। ଏବଂ ସାର୍ ଯେଉଁ ବଟକରା 20 କିଲୋ ବଟକରା, 20 କିଲୋ ବଟକରାକୁ ଦେଲା ବେଳକୁ ଲାଗିଯାଉଛି ତଳକୁ 20ରୁ 25 କିଲୋ। ଆମେ ସାର୍ ଏମିତି ଦେଇ ଦେଇ କେତେ କିଲୋ ଦେଇପାରିବା? ଦେଇପାରିବାନି। ଗୋଟେ ଲୋକର ଓଜନ ଟୋଟାଲ ଯେତେବେଳେ ଏୟାର ହ୍ୟାଙ୍ଗିଂ ହେବ, ଆରାମରେ ସେ ତଳେ ଲାଗିଯିବ।
70 ହେଇଯିବ।
70 ହେଇଯିବ। ତାପରେ ସାର୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କର ବେଷ୍ଟ ମରିବା ସୁଇସାଇଡ୍ କଥା କହୁଛି, ଅଲଗା ନ୍ୟାଚୁରାଲ ଡେଥ୍ ଅଲଗା। ସୁଇସାଇଡାଲ 60% ଲୋକ ହିଁ କେବଳ ଫ୍ୟାନ୍ ହ୍ୟାଙ୍ଗିଂ।
ଟ୍ରେନ୍ ଲାଇନ୍ ହେଲା ପରେ ଟିକେ
ଟ୍ରେନ୍ ଲାଇନ୍ ହେଲା ପରେ ଟିକେ ବଢ଼ିଛି ଆପଣ, ନହେଲେ ନଈରୁ ଡେଇଁକି ଆଉ ଟିକେ ବଢ଼ିଛି, କୁମ୍ଭୀର ଖାଇକି ଅଲଗା କଥା। କିନ୍ତୁ ସୁଇସାଇଡାଲ କେସ୍ କ୍ଷେତ୍ରରେ ଏଇଟା ବିଶେଷ କରି ଲେଡିଜ୍ ମାନେ ଘରେ ଯେଉଁମାନଙ୍କର। ଆଜ୍ଞା। ଏଇଟା ସାର୍ ଇମ୍ପ୍ଲିମେଣ୍ଟ ହେବା ଦରକାର ଘରମାନଙ୍କରେ ସବୁ, ବିଶେଷ କରି ହୋଟେଲ ଖାଇବାକୁ ଯାଇକି ଯୋଉ ପଇସା।
ଜଗୁଲୁ ଲାଗା।
ମୁଁ ଏଇଟାରେ ଫୋନ କରୁନି।
ହାର।
ଆରେ ମାତନ।
ଶ୍ରୀଯୁକ୍ତ ଗୋବର୍ଦ୍ଧନ ସାମଲ, ପୂର୍ବତନ ସରପଞ୍ଚ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ବାରିକ, ସଭାପତି, ଏକ୍ସ କ୍ୟାଡର ସଂଘ ତିହିଡ଼ି, ଶ୍ରୀଯୁକ୍ତ ଶ୍ରୀନାଥ ମଲ୍ଲିକ, ସଭାପତି, ଏନପିଏସ୍ ତଥା ଏଏଫ୍ପିଏଫ୍ ସଂଘ ତିହିଡ଼ି, ଶ୍ରୀମତୀ ସୁବାସିନୀ ଜେନା, ସରପଞ୍ଚ ବଡ଼ଗ, ଶ୍ରୀଯୁକ୍ତ ଜୟପ୍ରକାଶ ମଲ୍ଲିକ, ସମିତି ସଭ୍ୟ, ଏସ୍ଏମ୍ସି ବଡ଼। ତେଣୁ ଏମାନେ ଆପଣମାନଙ୍କୁ ସୂଚନା ଦେବେ। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ସମସ୍ତ ପିଲାମାନେ ପ୍ରୋଜେକ୍ଟ। ଧନ୍ୟବାଦ।
ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହେ ମୋହନ ମୁରାରୀ, ରୂପ ଧରି ହିରଣ୍ୟ ମାରିଛ ହରି, ନରସିଂହ ରୂପ ଧରି ହିରଣ୍ୟ ମାରିଛ ହରି, ଭକ୍ତ ପ୍ରହ୍ଲାଦେ କଳି ଭଗତ ମୁକୁନ୍ଦ ମାଧବ ଶ୍ୟାମ କେଶବ ହରି।
ପଚାରି ତୁ କିଛି କହିପାରିବୁନି ତ। ତୁ ତ ବାଗେଇନୁ, ତାକୁ କହିବି ପଳେଇଲା।
ଏଇଟା ହେଉଛି ବାୟୋପ୍ଲାଷ୍ଟିକ୍। ପ୍ଲାଷ୍ଟିକଟା ଆମ ପରିବେଶ ପାଇଁ ବହୁତ ହାନିକାରକ। ପ୍ଲାଷ୍ଟିକ୍ ଜାଳିବା ଦ୍ୱାରା ବହୁତ ହାର୍ମଫୁଲ୍ ଗ୍ୟାସ୍ ବାହାରୁଛି ଆଉ ଏହାକୁ ପୋତିଲେ ମଧ୍ୟ ଜଳୁଛି ନା, ବହୁତ ବର୍ଷ ଲାଗିଯାଉଛି, ମାଟିରେ ମିଶୁନାହିଁ। ତ ମୁଁ ଗୋଟେ ଷ୍ଟାର୍ଟ ବାୟୋପ୍ଲାଷ୍ଟିକ୍ ତିଆରି କରିଛି, ଯେଉଁଟାକି ମାଟିରେ ପୋତିଦେଲେ ମଧ୍ୟ ଆଉ ଏହାକୁ ଜାଳିଲେ କୌଣସି ଗ୍ୟାସ୍ ବାହାରିବ ନାହିଁ।
ମୁଁ ଯେମିତି ମାଛ କହିବ 6 ଥର।
କ'ଣ କରିବା?
ଗାଡ଼ି ହବ, ସେଇଟା ମୁଭ୍ ହବ। ମାନେ କ'ଣ ବିଦ୍ୟୁତ ଶକ୍ତି ଯାଇଥିବ, ସୃଷ୍ଟି ହବ ହେଇକି କ'ଣ ବ୍ୟାଟେରୀକୁ ଗଲେ ବ୍ୟାଟେରୀର ଶକ୍ତି କ'ଣ ହଉଛି?
ବୁଝୁଥିଲୁ କ'ଣ?
ସେ ଛୁଆଟା ବଢ଼ିଆ ବୁଝଉଛି, ଜିନିଷ ବି ବଢ଼ିଆ ଆଣୁଛି।
ଆମର ଅଛି ତିନି ପ୍ରକାର ଅଳିଆ ଆବର୍ଜନା। ଆମର ଅଳିଆ ଅଛି ଗୋଟିଏ, ଗୋଟେ ଆମର ଅଛି ଯୋଉ ଫୁଲ ଚୋପା, ତାକୁ ଆମେ ଫୁଲରେ ବ୍ୟବହାର କରିପାରିବା। ସେଟା ବ୍ୟବହାର
ସରଳରେଖା ହେଉଛି ଗୋଟିଏ ସମାନ୍ତରାଳ ଯେକୌଣସି ସରଳରେଖାକୁ ଆମେ ଆନୁଭୂମିକ ସରଳରେଖା କହିବା। ଭୌମିକ କହୁଛି, ମନେକର ଆମେ ଏବେ ଠିଆ, ଆପଣ ମୁଁ ଏବେ ଠିଆ ହେଇକି ସିଧା ଦେଖୁଛି, କେତେ ଡିଗ୍ରୀ ଉପରେ କୌଣସି ବସ୍ତୁକୁ ଦେଖିବି, କେତେ ଡିଗ୍ରୀ ଉପରକୁ ମୁହଁ କରିବି ଅନ୍ୟ ବସ୍ତୁକୁ ଦେଖିବି, ସେଇଟା ହେଲା କୋଣ। ଧର ଗୋଟେ ଉଚ୍ଚ ଜାଗାରେ ଗୋଟେ ବିଲ୍ଡିଂ ଉପରେ ଠିଆ ହେଇଛି, ତଳେ ଗୋଟେ ବସ୍ତୁ ଦେଖିବି, କେତେ ଡିଗ୍ରୀ ତଳକୁ ମୁହଁ କରିବି କେତେ ଡିଗ୍ରୀ।
ଏଠାରୁ ଜେନେରେଟର ସାହାଯ୍ୟରେ, ବ୍ୟାଟେରୀ ମାଧ୍ୟମରେ ପରେ ଛୋଟ ଛୋଟ ବ୍ୟାଟେରୀକୁ ଆମେ ଇଲେକ୍ଟ୍ରିକ୍ ନେଇ ବା ଟ୍ରାନ୍ସପୋର୍ଟ କରି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଜଳାଇ ପାରିବା ଏବଂ ରାସ୍ତାରେ ମଧ୍ୟ ଆଲୋକ।
ବ୍ଲଗରେ ପଡ଼ିବ ନା କଣ?
ରୋଗୀର ଖତରା ଅଛି। 100 ହାଇ ହାର୍ଟବିଟ୍ ହେଇଗଲା। ଡିଜିଜ୍ ପାଇଁ ଯାଉଛନ୍ତି କମ୍ ସେ କମ୍। କିନ୍ତୁ ରୋଗୀ ମରିବ କେତେବେଳେ? ହାର୍ଟବିଟ୍ କମିଲେ ମରିବ। ତ ହାର୍ଟବିଟ୍ ବଢ଼ିଲେ ମରିବ, ହାର୍ଟବିଟ୍ କମିଲେ ମରିବ। ତ ନର୍ମାଲ ମରିବ ନା। ସେ ହାର୍ଟ ରୋଗୀ କେତେବେଳେ ତ ମରିବ। ଆପଣଙ୍କ ମୁଁ ଛିଡ଼ା ହେଇଛି, ମୋ ହାର୍ଟବିଟ୍ ପୁରା ଲୋ ହେଇଗଲା, ମୁଁ ମରିଯିବି ହଠାତ୍। କିନ୍ତୁ ସେଇଟା ବନ୍ଦ ହେଇଯିବ। କେମିତି ବନ୍ଦ ହେବ? ଘରେ ରହିକି ଆପଣ ଜାଣିପାରିବେ ଯେ ଆପଣଙ୍କ ମୋବାଇଲ ସାଙ୍ଗରେ କନେକ୍ସନ୍ ହେଇଯିବ। ଏ ଗୋଟେ ମଡ୍ୟୁଲଟେ କନେକ୍ସନ୍ ହେଇଯିବ। ତ ସେଲେନ୍ ସରିଗଲା, ସେଲେନ୍ ଲିକ୍ୱିଡ଼ ସେଲେନ୍ ବଜାରରୁ ଆସିବ, ନର୍ସ ଆସିକି ସେଲେନ୍ ଦେବେ। ହଁ, ଏଇଟା ହିଁ।
ଧୀରେ।
ଟର୍ବାଇନ୍ ଘୁରିବା ଦ୍ୱାରା ଏଇଠି ଗୋଟେ ଜେନେରେଟର ଅଛି। ଜେନେରେଟର ଘୁରିବ, ତା ଦ୍ୱାରା ଆମର ଏଇଠି ଦେଖନ୍ତୁ ଭୋଲ୍ଟେଜ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ। ତାକୁ ନେଇ ଆମେ ଘରେ ଲାଇଟ୍ ଜଳେଇ ପାରିବା। କିପରି ଆମେ କମ୍ ଖର୍ଚ୍ଚ କରି ଅଧିକ ବେନିଫିଟ୍ ପାଇବା।
ଓକେ, ଧନ୍ୟବାଦ। ସବୁ ବୁଝି ଦେଇ ସାରିଲୁଣୁ ସମସ୍ତଙ୍କ।
କଣ ନବୁ କହ?
ସବୁ ଛାଡ଼ିଦେବି।
କିନ୍ତୁ ଆମ ଗାଁର ଆମ ମୋବାଇଲ ଚାରିଟା ମୋବାଇଲ ଚାରିଟା ସବସ୍କ୍ରାଇବ ଯାଇଛି ହେଲା।
ଆନସାର ନାହିଁ।
ବ୍ୟାଟେରୀ ଥିବା ବିଦ୍ୟୁତ ଶକ୍ତି ଏଲଇଡି ବଲ୍ବ ପର୍ଯ୍ୟନ୍ତ ପହଞ୍ଚି ପାରେନି, ଫଳରେ ଏଲଇଡି ବଲ୍ବଟି ଲିଭିଯାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ ପୁଣି ଥରେ ଅସ୍ତ ହେଇଯିବ, ସେତେବେଳେ ବିଦ୍ୟୁତ ପ୍ରତିରୋଧ କମ୍ ହେବା କାରଣରୁ ଏଲଇଡି ବଲ୍ବଟି ବ୍ୟାଟେରୀ ଥିବା ବିଦ୍ୟୁତ ଶକ୍ତି ଏଲଇଡି ବଲ୍ବ ଦ୍ୱାରା ପ୍ରବାହିତ ହୁଏ। ତାପରେ ଏଲଇଡି ବଲ୍ବଟି ଜଳେ ରାସ୍ତାକୁ ଆଲୋକିତ କରେ।
ଆଗେ କହିବୁ ଏଲଡିଆର ହେଲା ଲାଇଟ୍ ଡିପେଣ୍ଡିଂ ରେଜିଷ୍ଟର, ଅର୍ଥାତ୍ ଆଲୋକ ପ୍ରବାହ ଉପରେ ବିଦ୍ୟୁତ ପ୍ରତିରୋଧ ନିର୍ଭର କରେ। ତାପରେ କହିବୁ, ହଁ, ତାପରେ।
ଆଉ କିଏ ଆସୁଛନ୍ତି ନା ଆଉ କିଏ ଏକା ଅଛି? ଆମ ସ୍କୁଲର କଣ କିଏ ଏକା ଆସୁଛି?
ଭଲ ଭଲସେ ବୁଝେଇବୁ।
ସେଇଟା ହେଉଛି
ଏଠୁ ଆର୍ଥ ନବ।
ପାଣି ହିଟ୍ ହେଲା।
ଚାର୍ଜ ହେଲା, ଏଇଟା ଉତ୍ତପ୍ତ ହବ। ଉତ୍ତପ୍ତ ହେଲେ ପାଣି ବି ହିଟ୍ ହେଇସାରିଲା ପରେ ଆମେ ଏଇଟା ଟେଷ୍ଟ କରିବା ଯେ ଏଇଟା ପାଣି ଗରମ ହେଇଛି କି ନାହିଁ।
ଗରମ ଅଛି। ହଁ, ଗରମ ଅଛି। ଏବେ କ'ଣ ଚାଲୁଛି ପୁରା?
ଏଇପଟୁ ଦେଖି ଦେଖି ଯିବା।